Hi, welcome back to my channel, friends. Actually ମୁଁ କିଛି ଦିନ ହେଲା ବହୁତ ବ୍ୟସ୍ତ ଥିଲି। ଆଉ କେଉଁଥିପାଇଁ ବ୍ୟସ୍ତ ଥିଲି, କାହିଁକି ବ୍ୟସ୍ତ ଥିଲି, ଆଜି ଏ ଭିଡ଼ିଓରେ ଆପଣ ଟିକେ ଝଲକ ଜାଣିପାରିବେ। ଆଉ ତା'ର full and final video next ବ୍ଲଗ୍ରେ ଆସିବ। ତ ଆକ୍ଚୁଆଲି ଆଜି ହେଉଛି 9 ସେପ୍ଟେମ୍ବର ଆଉ ଆଜି ଆମର ମାନେ ମୋ ହବିଙ୍କ ଅଫିସର ଗୋଟେ ଫଙ୍କସନ୍ ଅଛି। ତ ସେଇ ଫଙ୍କସନ୍ ହଲ୍ରେ ଆଜି ଅଛି ଡ୍ୟାନ୍ସର ରିହର୍ସାଲ୍। ତ ସେଇଥିପାଇଁ ଆମେ ସେଇ ଜାଗାକୁ ଆସି ପହଞ୍ଚି ଯାଇଛୁ। ତ ମୁଁ ସେଇ ଜାଗାଟା ଆପଣମାନଙ୍କୁ ନିଶ୍ଚୟ ଦେଖେଇବି, ବହୁତ ସୁନ୍ଦର ଜାଗା ଅଛି। ତ ଯେହେତୁ ବର୍ଷା ହେଉଛି ଦେଖିପାରୁଛନ୍ତି, ତ ସେଥିପାଇଁ ଟିକେ ମୁସ୍କିଲ ହେଇଯାଉଛି, ନହେଲେ ମୁଁ ଚେଷ୍ଟା କରୁଛି ଯେତିକି ପାରିବି ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ତ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଜି ଆମେ କେମିତି କରୁଛେ ଆମ ଡ୍ୟାନ୍ସ ରିହର୍ସାଲ୍। ଆକ୍ଚୁଆଲି ମୁଁ ଏଣ୍ଟ୍ରି କଲାବେଳେ ଭିଡ଼ିଓ କରିପାରିନଥିଲି because of ଆମର ମାନେ ବର୍ଷା ହେଉଥିଲା, ତ ଗାଡ଼ିରେ ଥିଲୁ। ତ ଏଇଟା ହେଉଛି ଡକ୍ଟର ବି.ଆର୍. ଆମ୍ବେଦକର ଅଡ଼ିଟୋରିୟମ୍ ହଲ୍ ସମଥିଙ୍ଗ ସେମିତି କିଛି ନାଁରେ। ତ ଏଇଠି ଆମର ଫଙ୍କସନ୍ ହେବା ଭିତରେ ତ ଯାଉଛି। ଫ୍ରେଣ୍ଡସ୍, କାଲି ପାଇଁ କଷ୍ଟ୍ୟୁମ୍ ମିଳିଯାଇଛି। ଏଠି ଦେଖନ୍ତୁ କେତେ ବଡ଼ ମିରର ଅଛି, ପଛରେ ବି ଗୋଟେ ବଡ଼ ମିରର ଅଛି। ବାହାର ପଟେ ଝରକା ଅଛି, ବାହାରେ ବହୁତ ଥଣ୍ଡା ଥଣ୍ଡା ପବନ। ଏଇଟା ଟିକେ ପାହାଡ଼ ଉପରେ ଅଛି। ଏଇଟା ଅଛି ଗର୍ଲସ ମାନଙ୍କର ଆମର ମେକଅପ୍ ରୁମ୍। ଏଇଠି ଟିକେ ମିରର ବି ଅଛି। ଏଠି ବାଥରୁମ୍ ଅଛି, ଏଠି ବାଥରୁମ୍ ବି ଅଛି। ହଁ, ଏଠି ବାଥରୁମ୍ ଅଛି। ତ let's C, ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଇଏ ହେଉଛି ଆମର ଫାଇନାଲ୍ ଡ୍ରେସ୍। ଅନାରକଲି ଡ୍ରେସ୍ଟା ବହୁତ ମାନେ ଘେର ବହୁତ ବଢ଼ିଆ ଅଛି, ମାନେ ଭଲ ଲାଗୁଛି। ବାକି କାଲି ଫାଇନାଲ୍ ଗେଟଅପ୍ ଦେଖିବେ ଆପଣମାନେ। ଷ୍ଟେଜ୍ ସବୁ ବଏଜ୍ ମାନେ ବି ତାଙ୍କ କଷ୍ଟ୍ୟୁମ୍ ପିନ୍ଧି ସାରିଲେଣି। ସବୁ ଏଠି ଟିକେ ରିହର୍ସାଲ୍ ଟ୍ରାଏ କରୁଛନ୍ତି ନିଜ ନିଜ। ଇଏ ହେଉଛି ଅଡ଼ିଟୋରିୟମ୍, ଆଜି ପୁରା ଫାଙ୍କା ଅଛି, କାଲି ଏଠି ପୁରା ଲୋକ ଗହଳି ଥିବେ। ଆମ ସାର୍ ଏଠି ବହୁତ ବ୍ୟସ୍ତ ଅଛନ୍ତି ସମସ୍ତଙ୍କୁ ଡ୍ରେସ୍ଅପ୍ କରିବାରେ। ସାର୍ ବହୁତ ବ୍ୟସ୍ତ ଅଛନ୍ତି। ବାବୁଙ୍କର କଷ୍ଟ୍ୟୁମ୍।
ତମେ ଦି ଜଣ ଟିକେ ଠିଆ ହୁଅ, ମୁଁ ଫଟୋଟା ନେବି।
ଆସି ବାବୁଙ୍କ କଷ୍ଟ୍ୟୁମ୍। ଇଏ ହେଉଛନ୍ତି ଶିବାର କଷ୍ଟ୍ୟୁମ୍, ପିଙ୍କ କଲର୍, ହନୁମାନ। ତୁମର ସାର୍ଟ ପ୍ୟାଣ୍ଟ ଜ୍ୟାକେଟ୍ ଠିକ୍ ଅଛି, ଇଏ ଏଇଟା ବେଶୀ ଫନି ଲାଗୁଛି। ଏବେ ଡ୍ରେସ୍ ଚେଞ୍ଜ କରିକି ଆସିଛୁ, ବସିଛୁ, କ୍ଲାଇମେକ୍ସ ସଙ୍ଗ ଦେଖୁଛୁ, ଏନ୍ଜୟ କରୁଛୁ। ମୋ ସାଙ୍ଗରେ ଅଛନ୍ତି ଆମ ସସ୍ମିତା। ତ ଏଠି ରିହର୍ସାଲ୍ ଚାଲିଛି, ଚାଲିଛି ଆଣ୍ଡ ଚାଲିଛି, ଫାଇନାଲ୍ ରିହର୍ସାଲ୍ ସବୁ। ରିହର୍ସାଲ୍ ସବୁ ସରିଲା। ଗୋଟେ ଡ୍ୟାନ୍ସକୁ 5 ଥର ଲେଖେ ଡ୍ୟାନ୍ସ କରି କରି ଆମ ପୁରା ଅବସ୍ଥା ଘାଇଲା। ସମସ୍ତେ ଏବେ ଘରକୁ ଫେରନ୍ତା ହେଉଛନ୍ତି। କାଲି ହେବ ଆମର ଫାଇନାଲ୍ ପରଫର୍ମାନ୍ସ। ତ ଚାଲୁଛୁ ଏବେ ଘରକୁ।